ଧୀରେ ଧୀରେ କେନ୍ଦ୍ର ସରକାରଙ୍କ ପାଇଁ କଣ୍ଟା ସାବ୍ୟସ୍ତ ହେଲାଣି ଅଗ୍ନିପଥ ଯୋଜନା। ଏହାକୁ ନେଇ ସମଗ୍ର ଦେଶରେ ନିଆଁ ଜଳୁଥିବା ବେଳେ ଏବେ ଏହି ଯୋଜନାକୁ ନେଇ ରାଜନୀତି ଜୋର ଧରିଲାଣି। ଏ ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ଟାର୍ଗେଟ କରିଆସୁଛି କଂଗ୍ରେସ। ଦଳ କହିଛି, କେନ୍ଦ୍ର ସରକାର ଦେଶର ଚାଷୀ ଓ ସେନାର ଅପମାନ କରୁଛନ୍ତି। ତେଣୁ କୃଷି ଆଇନ ପରି ଅଗ୍ନିପଥ ଯୋଜନାକୁ ମଧ୍ୟ କେନ୍ଦ୍ର ସରକାର ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ରାହୁଲ କହିଛନ୍ତି କି ଲଗାତାର 8 ବର୍ଷ ଧରି ସରକାର ଜୟ ଯବାନ ଜୟ କିଷାନର ମୂଲ୍ୟବୋଧକୁ ଅପମାନିତ କରିଆସୁଛନ୍ତି। କୃଷି ଆଇନ ପରି ଅଗ୍ନିପଥ ଯୋଜନାକୁ ମଧ୍ୟ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ। ସେପଟେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଡ୍ରା ଏକ ଭିଡିଓ ଜାରି କରି କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି। ପ୍ରିୟଙ୍କା କହିଛନ୍ତି, 4 ବର୍ଷୀୟ ନିଯୁକ୍ତି ଯୋଜନା ଦେଶର ଯୁବପିଢ଼ିଙ୍କ ସମସ୍ତ ଆଶାକୁ ବର୍ବାଦ କରିଦେବ। ସରକାର ସେମାନଙ୍କ ସ୍ଥାୟୀ ଭର୍ତ୍ତି, ରାଙ୍କ, ପେନ୍ସନ ଆଶା ସବୁକିଛି ଛଡ଼ାଇ ନେଇଛନ୍ତି। ଧୀରେ ଧୀରେ କେନ୍ଦ୍ର ସରକାରଙ୍କ ପାଇଁ କଣ୍ଟା ସାବ୍ୟସ୍ତ ହେଲାଣି ଅଗ୍ନିପଥ ଯୋଜନା। ଏହାକୁ ନେଇ ସମଗ୍ର ଦେଶରେ ନିଆଁ ଜଳୁଥିବା ବେଳେ ଏବେ ଏହି ଯୋଜନାକୁ ନେଇ ରାଜନୀତି ଜୋର ଧରିଲାଣି। ଏ ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ଟାର୍ଗେଟ କରିଆସୁଛି କଂଗ୍ରେସ। ଦଳ କହିଛି, କେନ୍ଦ୍ର ସରକାର ଦେଶର ଚାଷୀ ଓ ସେନାର ଅପମାନ କରୁଛନ୍ତି। ତେଣୁ କୃଷି ଆଇନ ପରି ଅଗ୍ନିପଥ ଯୋଜନାକୁ ମଧ୍ୟ କେନ୍ଦ୍ର ସରକାର ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ରାହୁଲ କହିଛନ୍ତି କି ଲଗାତାର 8 ବର୍ଷ ଧରି ସରକାର ଜୟ ଯବାନ ଜୟ କିଷାନର ମୂଲ୍ୟବୋଧକୁ ଅପମାନିତ କରିଆସୁଛନ୍ତି। କୃଷି ଆଇନ ପରି ଅଗ୍ନିପଥ ଯୋଜନାକୁ ମଧ୍ୟ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ। ସେପଟେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଡ୍ରା ଏକ ଭିଡିଓ ଜାରି କରି କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି। ପ୍ରିୟଙ୍କା କହିଛନ୍ତି, 4 ବର୍ଷୀୟ ନିଯୁକ୍ତି ଯୋଜନା ଦେଶର ଯୁବପିଢ଼ିଙ୍କ ସମସ୍ତ ଆଶାକୁ ବର୍ବାଦ କରିଦେବ। ସରକାର ସେମାନଙ୍କ ସ୍ଥାୟୀ ଭର୍ତ୍ତି, ରାଙ୍କ, ପେନ୍ସନ ଆଶା ସବୁକିଛି ଛଡ଼ାଇ ନେଇଛନ୍ତି।